ଟେକିଦେଲା ପରେ ଯଦି ଆମେ ସିଧା ଟେକିଦେବା, ତାହେଲେ ହାତରେ ଆଉ କିଛି ରହିବ, ମାନେ ଖାଲି ହେଇଯିବ। ତେଣୁ ସେ ଦୁଇ ହାତକୁ ଟେକିଦେଲେ ଏବଂ କହିଲେ, ଶରୀର ହଉଛି କାହାର ନା ପ୍ରଭୁଙ୍କର। ରଖ ବା ନ ରଖ ନାହିଁ ଶୋଚନା, ଏହି ପିଣ୍ଡ ଗୋଟି ତୁମ୍ଭର ସିନା। ତେଣୁ ଏଇ ଭାବନା ଯେତେବେଳେ ମାଙ୍କ ଭିତରେ ଆସିଲା, ପ୍ରଭୁ କଣ କଲେ ନା ଗୋଟିଏ ବସ୍ତ୍ର ଦେଇଦେଲେ। ତେଣୁ ସିଏ ଜୀବକୁ ଦବାକୁ କୁଣ୍ଠାବୋଧ କରନ୍ତି, କିନ୍ତୁ ଜୀବର ଆଣିବାର କୌଶଳ ସେ ଜାଣିଲେ। ଯାହା ପାଖରେ ଧନ ଅଛି ସିଏ ତାକୁ ନ ମାଗି, ଯାହା ପାଖରେ ସ୍ୱଳ୍ପ ଧନ, ପୁଅ ବୋହୂ ନାତି ନାତୁଣୀ ବନ୍ଧୁବାନ୍ଧବ ଆଙ୍କରି ଭିତରେ ସେ ଚାଲିଛି। ତେଣୁ ପ୍ରଭୁ କହିଲେ, ଚାଲ କେତେ ଦିନ ଚାଲୁଛୁ, ଆଉ ଯେ ପର୍ଯ୍ୟନ୍ତ ମୋ ପାଖକୁ ନ ଆସିଛୁ ସେ ପର୍ଯ୍ୟନ୍ତ ତୁ ଆନନ୍ଦ ପାଇପାରିବୁ ନାହିଁ। କାହିଁକି ନା ସଂସାରରେ ନାହିଁ ସୁଖ, ଅନ୍ୟ ପଥ ତୁହି ଦେଖ, ସାଧୁବାଣୀ ଅଟେ ମନେ ତୁ ରଖ। ମନେ କଣ ରଖିବୁ ନା ସଂସାରରେ ସୁଖ ନାହିଁ। ଆଜି ପୁଅଟିକୁ କରଜ ଦାନ କରି ପଢେଇଲ, କିଛି ଦିନ ପରେ ସେ ରୋଗାଗ୍ରସ୍ତ ହେଇଗଲା କି କିଛି ଦିନ ପରେ ସେ ପଳେଇଲା, ତାହେଲେ ତା ପାଇଁ କଣ ହବ ନା ଦୁଃଖ ହବ। ଦୁଃଖ କରିବାର ବି କିଛି ନାହିଁ। କାହିଁକି ନା ମୁଁ ତାର ଋଣ କରିଥିଲି, ଋଣ ପରିଶୋଧ ହେଲା।